କାଇଁ ଦେଖା, ପଟାଟା ଦେଖା। ନାଇଁ, ଚେଷ୍ଟା କରୁଛୁ କେବେ? ଗା।
ଗାଇବେ।
ହଁ।
ନନ୍ଦମୁଣ୍ଡା।
ଗା।
ଧପାଣ୍ଡି ରାନ୍ଧା ହଉଛି।
କା ନା?
ପାଣ୍ଡି।
କା ନା? କେଉଁ ଅଙ୍ଗଟି ଆମ କଥା କହିବାରେ ସାହାଯ୍ୟ କରେ? ନାକ, କାନ, ଜିଭ। ବଡ଼ ପାଟିରେ ମାଡ଼ ଲାଗିଲା କେମିତି ବଡ଼ ବଡ଼ ପାଟିରେ କହୁଛୁ? ସେମିତି କହ। ପ୍ରଶ୍ୱାସରେ ଆମେ ଶରୀର ଭିତରକୁ କେଉଁ ଗ୍ୟାସ୍ ନେଇଥାଉ? ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ? କୋଉଟା ନେଇଥାଉ? କୋଉ ଗ୍ୟାସ୍ ନେଇଥାଉ? ଆରେ, ପାଠ ପଢା କହିଲେ ମୁଁ
ମୁଁ ଆଜି ଶୋଇ ପଡୁଥିଲୁ।
ପାଠ କିଏ ପଢିବା? ଶୋଇପଡୁଥିଲୁ। ପାଠ ମୁଁ ପଢି। ହାଁ, ଆମର କେତୋଟି ଫୁସଫୁସ ଅଛି? ତିନିଟା, ଦୁଇଟି, ଗୋଟିଏ। ଆମେ ଖାଉଥିବା ଖାଦ୍ୟର ହଜମ କ୍ରିୟା କେଉଁଠାରେ ହୁଏ? ପାଟି, ପାକସ୍ଥଳୀ, ହୃତ୍ପିଣ୍ଡ। ଆମେ ଖାଉଥିବା ଖାଦ୍ୟର ହଜମ କ୍ରିୟା କେଉଁଠାରେ ହୁଏ? ପାଟିରେ ନା ପାକସ୍ଥଳୀରେ ନା ହୃତ୍ପିଣ୍ଡରେ? ହୃତ୍ପିଣ୍ଡରେ ତୋର ହଜମ ହଉଛି ନାଇଁ? ହେଲା, ପଢିଲେ ତ, ପଢିଲେ ତ। ହୃତ୍ପିଣ୍ଡରେ ହଉଛି, ପାକସ୍ଥଳୀରେ ହଉଛି, କୋଉଠି ହଉଛି? ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଛି?
206।
ଆମ ଶରୀରର କ୍ଷୁଦ୍ରତମ ହାଡ଼ଟି କେଉଁଠି? କାନ, ପାଟି, ଗୋଡ଼। ଆମ ଶରୀରରେ କେତେଟା ହୃତ୍ପିଣ୍ଡ ଅଛି? ତିନୋଟି, ଏକଟି, ପାଞ୍ଚଟି। କାଟି ଦେଖିଆ। ଗରମ ହେଲେ ଦେହରୁ କଣ ବାହାରିଥାଏ? ଝାଳ, ରକ୍ତ, ମୂତ୍ର। ଗରମ ହେଲେ ଦେହରୁ କଣ ବାହାରୁଛି? ମୂତ୍ର ବାହାରୁଛି। ଆଉ ସମାନ କହିପାରୁନୁ ଇଏ? ହାଁ, କଣ ଥିବାରୁ ରକ୍ତ ବର୍ଣ୍ଣ ଲାଲ ହୋଇଥାଏ? ପ୍ଲାଜମା, ହେମୋଗ୍ଲୋବିନ୍, ଅଣୁଚକ୍ରିକା। କିଛି ଆଗା ପଢିବା ନାହିଁ ହେଲେ ଗୁଞ୍ଜି କାଢି ପଢ। କେହି ବସିଗଲା। କଣ ତତେ କୁହାହେଇଥିଲା? ହୋମୱାର୍କ କାଇଁ ତୋର? ହୋମୱାର୍କ କିଛି ନାହିଁ? କିଛି ତ ଦିଆହେଇଥିଲା ଦେ ହୋମୱାର୍କ। ଆଉ ହୋମୱାର୍କ ଇଂଲିଶ କାଇଁ ଦେଖୁନୁ? ଭୁଲ ଗୋଟେ ଥିଲା, କରି ଆଣିବା କହିଥିଲି। ମୋର ମନେ ଅଛି, ତୋର ମନେ ନାହିଁ। ହୋମୱାର୍କ କେବେ ନ ଦିଆ ହେଇଛି ତତେ? ହୋମୱାର୍କ ଭଲ କନି ଦେଖୁ। ଖଣ୍ଡି ଏଇଠି ଆରେ ମାଇ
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 ମାଇ ମୋର।
ମାଇ ଫିଟ୍ ଫିଟ୍।
ତାକୁ ଇଟି ପାଦ।
ଘୋଷିଛୁ is ସହଜ ସହଜ ବି ପଚାରୁଛି is. ସେତିକି ଘୋଷିଛୁ, ସେତିକି କୋଉ ଜାଗା ଘୋଷିଛୁ? କଣ କୋଉ ଜାଗା ଦେଖୁ? କଣ ତୋତେ କଣ ଦିଆହେଇଥିଲା? ଭୁଲ ଯାକ। ଆରେ, ରେନ୍ କେତେ ଥର ଲେଖା ହେଇଛି? ସେଟା ଠିକ ଲେଖେ। ଏଇ ଜାଗା କିଏ ଲେଖେ? ମୁଁ ଲେଖିବି। ହାଁ, ଲେଖେ, ଜଲ୍ଦି ଲେଖେ। ସେ ଲେଖିଥିଲା, ଲେଖିଦେଲି। ହେଟ୍ ଷ୍ଟ୍ରିଟ୍ ଷ୍ଟ୍ରିଟ୍। କଣ ଲାଗୁଛି ପୁଅ? ହଁ, ଭଲସେ କିଛି ଘୋଷିବାକୁ ନା, ଭଲସେ ଘୋଷି।
ପାଣି।
କଣ ହସିଦେଲାଣି? ତୋତେ ଆଉ ଲଘୁ ସଂଖ୍ୟା ଲାଗୁଛି। ହାଁ, ଯା ଡୋରା ଧରି ଆସିଲନି ନା ଡୋରା। ହଁ, ହଉ, ତାକୁ ନା ଗୁରୁମା କିଛି କହିନି, ତାକୁ ଧରିଆ ହେଲା, ଲଘୁ ସଂଖ୍ୟା ଧରିଆ। ପଢିଛୁ? ହୁଁ କି A vitamin required for maintaining good eyesight କୋଉଟା? A vitamin required for maintaining good eyesight. Good eyesight ପାଇଁ କଣ, କୋଉ ଭିଟାମିନ୍? କୋଉଟା? ଆଇଟା ଏଡ଼ଡ଼ କର ନା, ସେ ମଝିରେ I ଏଡ଼ଡ଼ ହବନି।
ସାନ ଏଠି କରେ, ଟି ବି ସାନ, ଟି ଟିକେ ବଡ଼ କରେ। ହଁ, ସେଇଆ ବାଡ଼େ କୁଆଡ଼େ ହେଲା? ପ୍ରୋଟିନ୍ର ଦିଟା ଏକ୍ଜାମ ତୁ ତା ଅକ୍ଷର ଦାଢ଼ି ପାଖରେ କେମିତି ଲଗେଇକିରି ଟିକେ ଛାଡ଼ି ଛାଡ଼ି ଲେଖେ। ଡ୍ରାଏ କୋକୋନଟ୍, ଡ୍ରାଏ ଅଲଗା, କୋକୋନଟ୍ ଅଲଗା, ମିଶେଇକିରି ନାହିଁ। ସୁମନ ଲେଖେ। ବାରମ୍ବାର କହିଲେ ଅକ୍ଷର ଚକାଚକି କରି ଲେଖେ ନା। ଫ୍ରେଶ ଫ୍ରୁଟ୍ସ, ଫ୍ରେଶ ଫ୍ରୁଟ୍ସ ମିଶେଇ ଲେଖିଦେଇଛି, ଅଲଗା ଅଲଗା ଲେଖେ ଲେଖିପାରିବୁନି। ହଁ, ଦେଖିଦେ ନା ଉତ୍ତର ହେଲା। ଭିଟାମିନ୍ ଡି ର ଡେଫିସିଏନ୍ସି କି ଡିଜିଜ୍ ହଉଛି ଆମକୁ? ଡି ର ଡେଫିସିଏନ୍ସିରେ କୋଉ ଡିଜିଜ୍ଟା ହଉଛି? B1 ନା B12? ପଢିବ ବୋଲେ କହିଥିଲି ନା, ପଢି ହେଲା ଆସିବନି କିଛି କିଛି ପଢିବନି। କାଟୁଛି ମାଡ଼ କିଛି, ମାଡ଼ କିଛି କାଟୁଛି, କିଛି କିଛି କାଟୁଛି। ଘୋଷ ବେଗି ଘୋଷ, ତାପରେ ଯାଇକି ଖାଇବୁ। ଦାନ୍ତ ଲଗା। କିଏ ତମକୁ ଏବେ ଟାଇମ୍ ହେଲା? ଆଁ, କେତେଟା ହେଲାଣି ଟାଇମ୍? ଏଇଟା କି ପଟା? କାଇଁ
ଲେନ୍ଦରା ହେଇଯାଇଛି, କଣା ହେଇଯାଇଛି।
କାଇଁ ଦେଖା, ପଟାଟା ଦେଖା। ଏଇଟା କି ପଟାରେ? ତୋତେ ବେଶୀ କଥା। ପଚ କାନ୍ଦାଳରେ ପଇଲେ କଣା ହେଇଯିବ। ହଁ ହଁ। ଡୋରା, ହୋମୱାର୍କ କାଇଁ? ସେ ପଟା କେମିତି ହଜିଲା? ହଁ, କିରେ, ପଟା ନେଲେ କୁଆଡ଼େ? ତୁ ହଜିନୁ ତ, ତୁ ତ ହଜିନୁ, ପଟା କେମିତି ହଜିଲା? ହଁ, ଜାଣିନୁ? ଆଚ୍ଛା, ଖଡ଼ି କାଇଁ? ତୁ ଧରି ଆସିପାରିଲୁନି, ସେ କଣା ପଟା ଧରିକିରି ଆସିଛୁ। ତତେ ମିଳିବି କେବେ? ଦେଖୁଛୁ କିରେ? କିଏ ଏଇଟା? ଖଡ଼ି ମାଗି, ଖଡ଼ି ମାଗି ଧରିଆ। ଖଡ଼ି ଆଣିକି ଅ ଆଡୁ ଗ ଘ ପର୍ଯ୍ୟନ୍ତ ଲେଖ। ତୁ ଗୋଡ଼ ଲମ୍ବେଇ ନାଇଁ, ଚକା ପକେଇ ବସେ। ହାତରୁ ଦେଇପାରୁନୁ ନା, ଫିଙ୍ଗେ ହେଲା ଭୋଜି। ହଁ, କିଏ କହୁଛି? ହଁ, ଏଇ ସେଇଟା ଅଜା ଆଈ ଛଡ଼େଇ ଦେଇଛେ ତମେ ସେଇଟା। ହଁ, ଏଇ ଡୋରା, ଭୋଜି ଖାଇବାକୁ ଯାଇଥିଲୁ? ଯାଇନୁ କି? କିଏ ଦେଲାନି? ଏଇ ତାକୁ ଭୋଜି ଖାଇବାକୁ କଣ ପାଇଁ ନେଲନି ଲୋ? ଡୋରା ହେଲା। ହଁ, ତ ନେଲନି କହୁଛି ଆଇସ୍କ୍ରିମ୍ ଗୋଟେ ଖାଇଥାନ୍ତୁ ନାଇଁ ରେ? ହଁ, ଖାଇଥାନ୍ତୁ। ହଁ, ଭଲ ହେଲା। ତାକୁ ନେଲନି, ନେଇଥିଲେ ମିଳିଥାନ୍ତା। ନେଇଲେ ତମକୁ ଦଉନାହାନ୍ତି, ତମକୁ ଦେଲେନି।
ଡବଲ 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 କରି ଦେଇ ଦଉଛନ୍ତି। ଗୋଟେ ଡବା ସରିଲେ ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ କହିଦଉଛନ୍ତି। ଆଉ ଥରେ।
ତେଲୁଗୁ କହୁଛ ନା କଣ?
ଗାଡି ଗାଡି ଚକୁ ଦେଇଯିବ।
ତାଙ୍କର ପଣା।
କଣ ଲେଖିଛୁ ତୁ? ଆଜି ଆକାଶ ଧରି ପଳେଇବୁ। ସିଆଡ଼େ ବାୟା ଅଛି, ବାୟା ଚାକଲି ତ ସିଆଡ଼େ ଆଜି।
ଲେଖ କହୁଛନ୍ତି ବହୁତ ମତେ ବହୁତ ହେଲା ପାଣି
ଆସିବ ଠିକ ଅଛି। ଆଚ୍ଛା।
ସଇଲା କି the poet କଣ ଲେଖିଲା? ହେଲା, ବୁକ୍ ଲେଖିଲା। ହଁ, ପ୍ୟାଣ୍ଟ ସାର୍ଟ ସୀତା କୋଉ ମିନେରାଲ୍ସ? ବାରମ୍ବାର କହିଛି, ବାରମ୍ବାର କହିଛି, ମନେ ରଖିବ ନାହିଁ। କ୍ୟାଲସିୟମ। କ'ଣ? The nutrients which mainly give energy to our body.
କେତେ ଲଗେଇ
Energy କିଏ ଦଉଛି?
ଦିଥର ହବ ଆଉ।
ହଁ, କିଏ ଶକ୍ତି ଦଉଛି ଆମ ଶରୀରକୁ?
6, 8, 10, 10,
ପଢିଲୁ ପଢୁନୁ?
ଲଗାଉଛୁ ନା ନାଇଁ?
ପାଞ୍ଚଟା ଅଛି।
ସେମିତି ଲାଗେ ମୁଁ ନାଇଁ।
ନାଇଁ ତମେ ରଜା କାଇଁ ହେଇଗଲ ହେ? ମୁଁ
ମନେ ପଡୁନି। କାର୍ବୋହାଇଡ୍ରେଟ୍ସ ଆଉ କ'ଣ?
ଆଉ ଟିକେ ଭାଙ୍ଗେ।
ବଢିଆ ଜିନିଷ।
କାର୍ବୋହାଇଡ୍ରେଟ୍ସ ଆଣ୍ଡ ଫ୍ୟାଟ୍ସ।
ଅଛି ନା ଝିଅ।
ଏଇଟା ହେଉଛି ଏନର୍ଜି ଦଉଛି। ଏ ଦୁଇଟା ଆମର ବଡିକୁ କ'ଣ କରୁଛି?
ବାବା ତ ରଖିଛନ୍ତି।
କିଛି ଆଗା ମନେ ରଖିବା ନାହିଁ।
ହେଇଛି।
Name the major nutrients on our food. ଆମ ଫୁଡରେ ମେଜର ନ୍ୟୁଟ୍ରିଏଣ୍ଟ ଅଛି କ'ଣ କ'ଣ ଅଛି କହିଲୁ?
ଗୀତା ନାନୀ, ଏଇଟା ଦେଖିଲୁ ଏକ୍ସପାୟରି। ସୀତା କରିଦେଉଛି ଗୀତା ଗୀତା ସୀତା ସୀତା।
ହୁଁ।
ଆଉଥରେ।
The earth in the solar system.
ଗୋଟେ ନଡ଼ିଆଟି ପଡ଼ିଥିଲା।
Earth ମାନେ ପୃଥିବୀ। Hey, how wonderful it is. I ଭଲସେ ଘୋଷତା ବସିରି। How wonderful it is to watch the sky after sunset.
ତାପରେ
ଆମ ଆକାଶରେ ରାତିରେ ଆକାଶଟା ଦେଖିବାକୁ ସନସେଟ୍ ପରେ ବା ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ, ସେତେବେଳେ ଆମେ ଆକାଶଟା ଦେଖିଲେ ଆମକୁ କ'ଣ ବହୁତ ସୁନ୍ଦର ଦେଖାଯାଏ।
ନା ପରେ।
ଆକାଶ କ'ଣ କ'ଣ ହେଉଛି ଆଉ ହେଉଛି। One would first notice one or two bright dots shining in the sky. One would first notice one or two bright dots shining in the sky. Soon you would see the number increasing. First first ଆକାଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବ, ସେତେବେଳେ ଦେଖି ଆକାଶରେ ଫାଷ୍ଟ ଫାଷ୍ଟ ସବୁ ତାରା ପଳେଇ ଆସିବେ ନା, ଗୋଟେ ପୁରା ଉଜ୍ଜଳ ଉଜ୍ଜଳ ଟାଇପର କ'ଣ ତାରା ଯାକ ଫାଷ୍ଟ ଗୋଟେ, ତାପରେ ଦିଟା ଏମିତି ଦେଖାଯିବ।
ଆଉ ଗୋଟେ କାଟିକି ମୋବାଇଲ ଦେଇଦେଉନୁ, ସେ କାଟ। ତୋ ମୋବାଇଲ କାଟ, ଦେଇଦେବୁ ମୋବାଇଲ।
ତାପରେ କ'ଣ ହବ? Soon you would see the number. ଦେଖିଦେଲେ ଲେଖିଦେଲ ନା କ'ଣ? ଦେଖେ ହେଡ଼ି, ଜଲ୍ଦି ଜଲ୍ଦି ଲେଖ ସେଇଟେ। ପଞ୍ଚମ ଅମ୍ବ୍ରେଲା ବହି ଆଣିଛୁ? କୁଆଡ଼େ ଆଇଛୁ? ହଁ, କାଢ଼େ ନା ଖାତା ନାହିଁ। ଫାଷ୍ଟ କ'ଣ ଗୋଟେ ଗୋଟେ ତାରା ଦେଖାଯାଏ, ତାପରେ ଧୀରେ ଧୀରେ କ'ଣ ହେଉଛି? ତାରା ବଢୁଛି, ଇନକ୍ରିଜିଂ ବଢ଼ିଲା ଆମେ ଦେଖୁଛୁ। କ୍ୟାନଟ୍ କାଉଣ୍ଟ ଦେମ୍ ଏନି ମୋର୍। ଗଣିପାରିବୁ ତାରାକୁ? ନାଇଁ। ଚେଷ୍ଟା କରୁଛୁ କେବେ କରୁଛୁ? You cannot count them anymore. ତାକୁ କ'ଣ ଗଣିପାରିବା ନାହିଁ। The whole sky filled with tiny shining objects. Some are bright, others dim. It seems as if the ଯୋଉ ବଢ଼ିଆ ଲାଗୁଛି। ଆମେ ଆକାଶଟା ଦେଖିଲେ କ'ଣ ହେଉଛି? The whole sky, ପୁରା ଆକାଶଟା filled with tiny shining objects. ଛୋଟିଆ ଛୋଟିଆ ଯୋଉ ଉଜ୍ଜଳ ହେଇକିରି ଦେଖାଯାଏ। ଆଉ ସେଥି ଭିତରୁ some are bright, କାଢି ପଡୁଥା, some are bright, ସେଥି ଭିତରୁ କିଛି ଅଛନ୍ତି ଉଜ୍ଜଳ ପୁରା ଥିବେ, ଆଉ କିଛି ଥିବେ ଡିମ୍ ଥିବେ, ଏତେ ଉଜ୍ଜଳ ନଥିବେ, ଟିକେ ଉଜ୍ଜଳ ଥିବେ। It seems as if the sky studded with diamonds. ଆଉ ଯେମିତି ଆକାଶରେ କ'ଣ ଅଛି, ଗୋଟେ ଡାଇମଣ୍ଡ ମାନେ ହୀରା ଯାକ ଖଞ୍ଜି ଦେଇଛି ହେଲା, ସେ ଟାଇପ୍ର ଦେଖାଯିବ। They all appear to be twinkling. ସେମାନେ ସବୁ ଚମକୁଛନ୍ତି ଆକାଶରେ। ରାତିରେ ତାର କ'ଣ ଅଛି, ଚମକିଲା ଚମକୁଛନ୍ତି। But if you look them carefully, you will notice that some of them do not twinkling as others do. କିନ୍ତୁ ସେଇଟା ଯଦି ଭଲସେ ଆମେ ଲକ୍ଷ୍ୟ କରିବା ହେଲେ କ'ଣ ଦେଖୁ, କାରଣ ଅଧେ ଚମକୁଥିବ ଆଉ ସବୁ ଯାକ ଚମକୁଥିବ, ଆଉ ଅଧେ ପୁରା ଚମକୁନଥିବ, ସେମିତି ରହିଥିବ, ସବୁ ଯାକ ଚମକିବନି ହେଲା। They simply glow without any flicker, just as the moon shines. ସେମାନେ they simply glow without any flicker, just as the moon shines. ସେମାନେ କ'ଣ ଆହୁରି ଧପ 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 ଟାଇପ୍ ଟିକେ ହେଲା ହଉଥିବେ, just as the moon shines. Along with the bright objects, you may also see the moon on most of the days. Along with the bright objects, ଉଜ୍ଜଳ ତାରା ଅପେକ୍ଷା ତାପରେ ବି you may also see the moon. ଜହ୍ନ ଦେଖୁଥିବ, moon ଦେଖୁଥିବ। ହଁ, the moon on the most of the days. ଆଉ ଦିନ ଜହ୍ନ ବି ଦେଖୁଛ। It may however appear at different times, in different shapes and at different positions. You can see the full moon only once in a month's time. ଆମେ ଯୋଉ ଜହ୍ନଟା ଦେଖିଛେ, ଜହ୍ନଟା ବି କ'ଣ କେବେ କେବେ ଅଧା ଦେଖାଯିବ, କେବେ ପୁରା ଦେଖାଯିବ, କେବେ କେବେ ଗୋଟେ ତାର ସେ ଜାଗା ଚେଞ୍ଜ କରୁଛି। ଡିଫରେଣ୍ଟ ଟାଇମ୍, କେତେବେଳେ କୋଉ ସମୟ ଦେଖାଯାଉଛି, କେତେବେଳେ ବର୍ଷା ଯାଇଥିବ ହେଲେ କ'ଣ ଦେଖା ହିଁ ଯାଉନି ହେଲା। କିନ୍ତୁ ଫୁଲ୍ ମୁନ୍ ଆମକୁ ମାସରେ ଗୋଟେ ଦିନ ହିଁ ଦେଖାଯାଏ। ଯୋଉଟା ଆସୁଛି ଲେଖୁଥା ହେଲା, ପୋଜିସନ ତାର ମାସରେ ଆମକୁ ଫୁଲ୍ ମୁନ୍ଟା ଦିନ ଗୋଟେ ଦିନ ଦେଖାଯାଏ। It is full moon night or Purnima. ଯେଉଁଦିନ ଆମ ଫୁଲ୍ ମୁନ୍ ଦେଖାଯିବ ବା ପୁରା ଜହ୍ନଟା ଦେଖାଯିବ, ସେଇଟା ଆମେ କ'ଣ କହିବା? ପୂର୍ଣ୍ଣିମା। A fortnight later, you can't see it at all. ଯେଉଁଦିନ ଫୁଲ୍ ମୁନ୍ ହୁଏ ତାକୁ କ'ଣ କହିବା? ପୂର୍ଣ୍ଣିମା। ଆଉ ଏ ଫୋର୍ଟନାଇଟ୍ ଲେଟର, ଆଉ ତା ଗୋଟେ ପକ୍ଷ ପରେ you can not see it at all. ସେ ଜହ୍ନଟାକୁ ଦେଖିପାରିବୁନି, ତାକୁ ଆମେ କହିବା ଅମାବାସ୍ୟା ରାତି ହେଲା। It is a new moon night or ଅମାବାସ୍ୟା। ତାକୁ ନ୍ୟୁ ମୁନ୍ ନାଇଟ୍ ନହେଲେ ଅମାବାସ୍ୟା କହୁଛେ। On this day you can watch the night sky best, provided it is a clear night. ସେଇଦିନ you can watch the night sky best, provided it is a clear night. ସେଦିନ ଦେଖୁ ଯେ ଆକାଶ ପୁରା ସଫା ଦେଖାଯାଉଥିବ ହେଲା। Do you wonder why can't we see the moon and all those bright tiny objects during daytime? କେବେ ଭାବିଛୁ କି କାହିଁକି ଆମେ ଦିନରେ ଦେଖିପାରୁନେ ଯେ ଜହ୍ନ ତାରା ଏସବୁ ଆମେ କାହିଁକି ଦିନରେ ଦେଖାଯାଉ, ଭାବିଛୁ, ଜାଣିଛୁ? It is because the very bright light of the sun does not allow us to see all these bright objects Of the night sky. ଏଠି କ'ଣ ପାଇଁ ଆମେ ଦେଖିପାରୁନେ? ଏହାର କାରଣ ହେଉଛି the very bright light of the sun. ଯେଉଁ ସୂର୍ଯ୍ୟର ଯେଉଁ ଆଲୋକ ଅଛି, ସେଇ ଆଲୋକଟା not allow us to see all these bright objects of the night sky. ଯେଉଁ ରାତିର ତାରା ଯାକ, ସୂର୍ଯ୍ୟର ଆଲୋକଟା ଏତେ ଉଜ୍ଜଳ ଯେ ଆମେ ତାଙ୍କେ କ'ଣ ଦିନରେ ବି ଥାଉଛନ୍ତି। ସେ ଯେଉଁ ତାରା ଜହ୍ନ ସବୁ କ'ଣ ଆକାଶରେ ଦିନରେ ବି ଥାଉଛନ୍ତି, କିନ୍ତୁ ସୂର୍ଯ୍ୟର ଆଲୋକ ଏତେ ଉଜ୍ଜଳ ଯେ ଆମେ ସେଇଟାକୁ ଆଉ ଦେଖିପାରୁନେ ହେଲା। କ'ଣ ପାଇଁ ଦେଖିପାରୁନେ? ଆଲୋକ ଯୋଗୁଁ ଆମେ ଦେଖିପାରୁନେ। ସୂର୍ଯ୍ୟର ଆଲୋକ ବହୁତ ଉଜ୍ଜଳ, ସେଥିପାଇଁ ଆମେ ସେସବୁକୁ ଦେଖିପାରୁନେ। The sun, the moon and all those objects shining in the night sky are called celestial bodies. ଯୋଉଟା ସବୁ ଏମିତି କ'ଣ sun, moon ଆଉ star ସବୁ celestial bodies ହେଲା। ମାନେ ମହାକାଶରେ ଦେଖାଯାଉଛି। Some celestial bodies very big and hot. କିଛି ଅଛନ୍ତି celestial body ଯାକ ବହୁତ ବଡ଼ ହଟ୍ ଅଛନ୍ତି, ମାନେ ବହୁତ ବଡ଼ ବହୁତ ଗରମ ବି। They are made up of gases. ସେ ସବୁ କୋଉଥିରେ ତିଆରି? ଗ୍ୟାସେସ୍ ଗ୍ୟାସରେ। They have their own heat and light. ସେମାନଙ୍କର ନିଜର ହିଟ୍ ଅଛି, ହିଟ୍ ମାନେ ତାପ, ତାଙ୍କ ନିଜର ତାପ ଅଛି ଆଉ ଲାଇଟ୍, ନିଜର ଆଲୋକ ବି ଅଛି। ଯେମିତି ସୂର୍ଯ୍ୟ ତାପ, ତା କିରଣ ପଡ଼ିଲେ କ'ଣ ଆମକୁ ଗରମ ଲାଗୁନି? ଲାଗୁଛି। ହିଟ୍ ଅଛି ସେଇଟା ତ। ଆଉ କ'ଣ ଅଛି? ତାର ଲାଇଟ୍, ତାର ଆଲୋକ ଆମ ଉପରେ ପଡୁଛି, ତାର ଲାଇଟ୍ ବି ଅଛି। Which they emit in large amounts. These celestial bodies are called stars. The sun is a star. ସେ ସବୁକୁ ଆମେ କ'ଣ କହିବା? ଷ୍ଟାର ବୋଲି କହିବା ହେଲା। The sun is a star. ସୂର୍ଯ୍ୟଟା ବି ଗୋଟେ କ'ଣ ଆମର ଷ୍ଟାର। କ'ଣ ହେଲା? ତାରପରେ କଣ ଯୋଉଟା ଆସୁଛି ଲେଖିତ କହିଲି ପରା। ସେପଟ ଆଡୁ ଦେଖ, ଯୋଉଟା ଆସୁଛି ଲେଖିତ ଆଣ ଇଆଡ଼େ। Countless twinkling stars in the night sky are similar to the sun. Sun ଟା ବି ଗୋଟେ କ'ଣ ଷ୍ଟାର ଆଉ ସୂର୍ଯ୍ୟଟା ବି ଗୋଟେ କ'ଣ ତାରକା ହେଲା, ତାରା ଅଟନ୍ତି। ଆଉ ଯୋଉ countless twinkling stars ଯେ ଆମେ ଗଣି ପାରୁନି, ସେ ତାରା ଗୁଡ଼ିକ ବି stars in the night sky are similar to the sun. ସେ ତାରା ଯାକ ଯେମିତି, ସୂର୍ଯ୍ୟ ବି ସେମିତି। ତାରା ଯାକ ସୂର୍ଯ୍ୟ ଯୋଉ ଟାଇପର, ତାରା ବି ସେ ଟାଇପର। But we don't feel their heat or light and they look so tiny because they are very very far from us. We don't feel, ଆମେ ଆକାଶରେ ତାରା ଯେଠି, ସୂର୍ଯ୍ୟ ବି ସେଠି। ଆମେ କିନ୍ତୁ ଆମ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଆମେ ଜାଣିଛୁ ଆମକୁ ଗରମ ଲାଗୁଛି ହେଲା, ତାତୁଛି ବଡି ଯାହା ହେଲେ ବି ଆମେ ଜାଣିପାରୁଛେ ସୂର୍ଯ୍ୟ କିରଣ ପଡ଼ିଲେ। କିନ୍ତୁ ତାରା କିରଣ ବି ସେତିକି, କିନ୍ତୁ ଆମ ଉପରେ ପଡୁଛି ତାରା କିରଣଟା ପଡୁଛି। ସୂର୍ଯ୍ୟ ଆଲୋକଟା ଯେମିତି ଆମ ଆକାଶରେ, ମାନେ ପୃଥିବୀ ପୃଷ୍ଠରେ ପଡୁଛି, ତାରାଟା କ'ଣ ପଡୁଛି କି? ତେବେ ସୂର୍ଯ୍ୟ କିରଣ ପୁରା ଉଜ୍ଜଳ ହେଇକି ଅଛି, ସବୁ ଦେଖାଯାଉଛି। ତାରା କିରଣ ପଡ଼ିଲେ କ'ଣ ଆମ ଘର ଉଜ୍ଜଳ ଦେଖାଯାଉଛି ନା ଘର ଭିତରେ ଉଜ୍ଜଳ ଦେଖାଯାଉଛି? ହଁ, ଜଣାପଡ଼ୁନି। କ'ଣ ପାଇଁ? ତାରା ଯେମିତି ତ ସୂର୍ଯ୍ୟ ସେମିତି କ'ଣ ପାଇଁ ଆମକୁ ଜଣାପଡ଼ୁନି? କାରଣ ତାରା ଆମର ବହୁତ ପୁରା ମାନେ ବହୁତ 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 ଦୂରରେ ଅଛି, very very far from us. କିନ୍ତୁ ସୂର୍ଯ୍ୟଟା
ହାତ ଛିଣ୍ଡି ଯାଇଥିଲେ।
ହଁ କହିଦେଲେ ନା। ହଉ, ଏବେ ପଢ। Must have noticed that all objects look smaller when seen from a distance. You must have not noticed. ତମେ ଦେଖିଥିବ ଯେ that all objects look smaller. ଯୋଉ ହେଲେ ଜିନିଷଟା ଆମକୁ smaller ଦେଖାଯାଏ, ଛୋଟ ଦେଖାଯାଏ when seen from a distance. ଆମେ ଯଦି ଯେକୌଣସି ଜିନିଷକୁ ଆମେ ଦୂରରୁ ଦେଖିବା, ଦୂରରୁ ଦେଖିବା, ସେ ଜିନିଷଟା ଆମକୁ ଛୋଟ ଦେଖାଯାଏ। ଯେମିତି ଆମେ ଗୋଟେ କୌଣସି ବିଲ୍ଡିଂ ଅଛି ଦେଖିବା, ତଳେ ଗୋଟେ ଲୋକଟା ଦେଖାଯାଏ, ସେ କେଡ଼ିକି ଦେଖାଯିବ? ଛୋଟ ଦେଖାଯିବ। କିନ୍ତୁ ସେଠି କି ନାଇଁ, ସେ କ'ଣ ବଡ଼ ଥିବ, କିନ୍ତୁ ଆମ ଆଖି ଆମେ ଦୂରରୁ ଦେଖିଲେ ସେ ଦେଖାଯାଏ। ସେଥିପାଇଁ ସେମିତି ତାରା ବି ଆମର କ'ଣ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ସେ କ'ଣ ଆମ ଆଖିକୁ ଛୋଟ ଦେଖାଯାଆନ୍ତି। ଡୋରା, ପାଟି ବନ୍ଦ କରି ବସେ, ଲେଖେ ବେ ରୁ ରୁ ଏ ଲେଖେ। How small an aeroplane looks when it is flying at a great height. How ମାନେ ଏରୋପ୍ଲେନ୍ ଆମେ ଆକାଶରେ ଦେଖୁଛେ, ଆକାଶରେ ଉଡୁଥିବା ଦେଖୁଛେ। ଦେଖିଲା ଏରୋପ୍ଲେନ୍ କେତେ ବଡ଼, କିନ୍ତୁ ଆମକୁ ଗାଡ଼ି ଦେଖାଯାଉଛି, ଛୋଟିଆ ଦେଖାଯାଉଛି ହେଲା। When it is flying at a great height, ବହୁତ ଉଚ୍ଚରେ ଉଡୁଛି, ସେଥିପାଇଁ ଆମକୁ କ'ଣ ଛୋଟ ଦେଖାଯାଉଛି। While watching the night sky, you may notice various patterns formed by different group of stars. ତୁମେ ଯେତେବେଳେ ଆକାଶରେ ତାରା ଦେଖିବ, ଆଜି ଆକାଶରେ ତାରା ଯୋଉ ଲକ୍ଷ୍ୟ କରେ ହେଲା, ଯାଇ ପଢ଼ିଦେଲା, ଦେଖେ ଟିକେ ଭଲସେ। Notice various patterns formed by different group of stars. ଆକାଶରେ ଦେଖିତେ ବହୁତ ବିଭିନ୍ନ ପ୍ରକାର ଗ୍ରୁପର କ'ଣ ଅଛି pattern, different group of stars ଅଛି ହେଲା। While watching night sky, you may notice various patterns formed by different group of stars. These are called constellation. These are called constellation. Constellation ମାନେ ନକ୍ଷତ୍ର ମଣ୍ଡଳ। Ursa Major of the most easily recognizable Ursa Major or Big Bear is one of the most easily recognizable constellation in the Saptarshi. Sapta ମାନେ seven, Rishi ମାନେ sages. ଯେମିତି ସପ୍ତର୍ଷି ମଣ୍ଡଳ ଅଛି ଆକାଶରେ, ସପ୍ତର୍ଷି ମଣ୍ଡଳ ହେଲା, ଯୋଉଟା ଆମେ ଇଜିଲି ଜାଣିପାରିବା, ସାତଟା ଥିବ, ସେଟା ଆମେ ଦେଖିପାରିବା ସପ୍ତର୍ଷି ମଣ୍ଡଳ ଅଛି ହେଲା। It is a group of seven stars. ସାତଟା ତାରା ଥିବେ that forms a part of Ursa Major constellation. ସେଟା ଗୋଟେ Ursa Major part ର ନକ୍ଷତ୍ର ଗୋଟେ ପାର୍ଟ ହଉଛି। Ask someone elder in your family or neighborhood to show you more stars, planets, constellation in the sky. In ancient times, people used to determine direction during the night with the help of stars. In ancient days, ଆମ ପୂର୍ବ ସମୟରେ people used to determine directions. ଆଗେ କ'ଣ ଦିଗ ଜାଣିପାରୁନଥିଲେ ଲୋକମାନେ? ଆମ ପୂର୍ବରୁ ଲୋକମାନେ ଥିଲେ, କ'ଣ ପୂର୍ବ କାଳରେ ଦିଗ ଏତେ ଜାଣିପାରୁନଥିଲେ। ତାଙ୍କେ ଆଗେ କ'ଣ କରୁଥିଲେ? ରାତିର ତାରା ଦେଖିକି ତାଙ୍କେ ଦିଗ ଜାଣୁଥିଲେ ହେଲା। The North Star indicates the north direction. ଉତ୍ତର ଦିଗର ତାରାଟା କ'ଣ ଆମକୁ, ଉତ୍ତର ଦିଗର ତାରାଟା ଆମକୁ ଉତ୍ତର ଦିଗର ଜଣାଉଥିଲା। It is also called pole star. ସେଟା କ'ଣ କହୁଥିଲେ ଆମେ? ପୋଲ୍ ଷ୍ଟାର। ସବୁବେଳେ ଆକାଶର ସେଇ ଗୋଟେ ଜାଗାରେ ହିଁ ରହିଥାଏ ହେଲା। ଲେଖି ଆଣେ ଦିଦି ଜଲ୍ଦି। It always remains in the same position in the sky. ସେ ଗୋଟେ ଜାଗାରେ ହିଁ ଥିବ। We can locate the position of the pole star with the help of Saptarshi. ଆମେ ଯୋଉ pole star ଆମେ କେମିତି ଦେଖିପାରିବା? The help of Saptarshi. ସପ୍ତର୍ଷିର ନା ଚାଲ।
ମୋର ଟିକେ ଅଛି, ଟିକେ ଅଛି।
ହଁ, ମାତା ଖାଉ ଗୀତ ଘୋଷିଦେଲା ତୁ ଘୋଷ ନା ମିଲା ଭାଇ। ଶୁଭମ ହସ୍ତଲିପି କୁଆଡ଼େ ଗାଇଲ? ଆଉଥରେ ଗାଇଲ, ଗା।
ଗଲେ ନନ୍ଦା
ହଁ, ଗା। କଣ କହୁଛୁ? ନଣ୍ଡା ମୁଣ୍ଡିଆ,
ଡାବର କର
ନଣ୍ଡା ମୁଣ୍ଡିଆ।
ଡାବର ଗାତା କର ଗାଦାଇସି ଫୁଲ ପାଣି ଆଇଲେ ଯା ପାଣି ହାୟ।
ହଁ, ତୋତେ କହୁଥିଲା ଆଇଲେ ଚା ପାଣି ଖାଇ।
କୁଣିଆ ନୁନିଆ କୁଣିଆ ଘରୁ ଏଲେ ଦୌଡ଼କିରି ସିଂହ ଦୌଡ଼କିରି ଥିଲା ନା ଉଡୁରି ଗଲା।
ତାପରେ ଆରେ କହିବାର ଆଉନି। ହଁ,
ଉଡୁ ଗଲେ।
ହଁ, ତୁ କୁଣିଆ ଡାକିଲେ ଉଡ଼ି ଉଡ଼ି ପଠଉ ନାଇଁ? ହୁଁ।
ହଁ।
ତୁ ପେନସିଲରେ ଲେଖେ, ନହେଲେ ପେନରେ ତତେ ଗାଜି ଯାଉଛି। ହଁ, ଏଟା ତ ତୋର ଠିକ ହେଇଥିଲା ନା କଣ? ହଁ, ଡୋରା, ଆଉ ଗୋଟେ ଗୀତ ଗା।
ଆବେ।
ହୁଁ, ଗା ଗା ଗା। ହଁ, ନା ଆଉ କିଛି ଗୀତ ଆଉନି କି? ଲଚକ ମଣି ଗାତେ। ଆଉ କଣ ଅଛି? ଆଉ କି ଗୀତ ଆଉଛି?
କିଏ କିଏ ଗୀତ ଗାଉଛି ଆମେ ଜାଣିନୁ। କୁଆଡ଼େ କୁଆଡ଼େ ଗାଇବ?
ହେଲେ ଆମ କି ଗୀତ ଅଛି ଡୋରା? କିଏ ଆଣେ? ଆଉ ଥରେ ଛାଡ଼ି ଛାଡ଼ି ଲେଖି ଧରି ଗୋଟେ ଗୋଟେ ଧାଡ଼ି ଛାଡ଼ି ଲେଖେ ତୁ। ଆଜି କଥା ଶୁଣି କଣ କହୁଥିଲୁ ରେ?
ଫପାଣ୍ଡି ରାନ୍ଧା ହଉଛି।
କା ନା?
ଫପାଣ୍ଡି।
କା ନା?
ସେଇ ବବିନା।
ବବିଲ ନା? କଣ ପାଇଁ ତା ନା ଫାପାଣ୍ଡି?
କଥା ଶୁନି।
କଥା ଶୁଣି ହେଲେ।
ମମିନା କଥା ଶୁନି ଆ କାଟୁଛି।
ତତେ ତ ସବୁ ଆଉ ନାଇଁ, ଯା ଯା। କା ଡୋରା, ମୋର ସେଇଟା କଣ ପାଇଁ ରଖୁଛୁ? କଣଟା ପକେଇଲୁ? ନେ। ଗୋଟଉନୁ ଗୀତ ଗା, ଗୀତ ଗା। କଣ କରୁଥିଲୁ? ଏଇ ବହି ଧରି ଯାଉଛୁ, ଆଉ କିଛି ବହି ଆଣିନ? ଆଣେ।
କଲି।
ତୋର ବୁଲା।
ବୁଲିଲି।
ତାପରେ?
ତାପରେ କଣ ବୁଲିବି? ତାପରେ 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 ତାପରେ।
ଏଇଟା ଦେଖ, ଏଇ ଯାକ ଖାତାରେ ଲେଖି ପଢ଼ିକି ଲେଖି ଆଣିଥିବୁ ହେଲା। କାଇଁ ପଢ଼େ, କଣ ଲେଖା ହେଇଛି ପଢ଼େ।
କ ତରାକାର ତା, କ ତରାକାର ତା, କରାକାର କା, ପତାକା।
ପତାକା ନାଇଁ, ପତାକା।
ପତାକା।
ହଁ।
ବସଲା।
କରେ ରୁ ଫଳା।
ବସଲା ନରା ବସାଉଛି। ମୁଁ ତିନିଟି ଯିବି, ତିନିଟି ତିନିଟି। ଘର।
ହୁଁ।
ବରାକାର ବାଣ।
ହୁଁ।
ନରାକାର ନଡ଼ିଆ।
ନରାକାର ଲାଗିଛି କାଇଁ ଦେଖେଇଲୁ?
ନଡ଼ିଆ।
ହଁ।
ବରାକାର ପା, ହରାକାର ହା ଡ, ପାହାଡ଼। ବ ବ ସବୁ ତରାକାର ତା, ବୁତା।
ଓଇ।
କେତେ କେତେ ହେଲାନି ମୁଁ।
କଣ କାଇଁ କଣ ଲେଖା ହେଇଛି ଦେଖିଲୁ?
ମୁଁ ନଣ୍ଡା ହେଇଯାଇ ଏବେ।
ଟିକେ ଟିକେ ଅଛି, ଚାଲ।
ବ ସବୁ।
ହୁଁ।
ମା, ଆଉ କିଛି ଆଙ୍କିନି। ଠରାକାର ଠା, କୋଠା।
କାଇଁ ଯା କଣ ସେଟା ବୁଢା।
ବୁଢା।
ଅଛି ନା କାଟି କାଟି ହେଲା। ପରେ ଦୀର୍ଘ।
ମା, ଆଉ କିଛି କୁହ।
ହଁ। ସେତିକି ଏକା, ସେତିକି ପଢିକି ଆଉ ଘରେ ଲେଖି ଧରି ଦେଖି ଦେଖି ଚାଲ।
କିଛି ଆଜି।
କିଛି ଲେଖିନୁ ଆଜି ଡୋରା। କଣ କରିବା କହ? ଆଜି ଯିବୁନି ହେଲେ ଯିବନି।
ଏଠି ସେଠି ନାଟକ ଛାଡ଼ିଦେବ।
ଡ୍ୟାନ୍ସ ଟିକେ କରୁନା।
ଆଉ ଯିବୁ।
ତା ନାଜ ନାଇଁ କିଆ?
କାଇଁ ନା ଏଠି କିଏ ଅଛି କି? ମୋ ବୋଉ ମହାବି ସେ ଅପ ହବ।
ଡାକୁଛନ୍ତି ପରା ଗୁରୁମା।
କଣ?
ସେଠି ଶୁଣି।
ରଖ।
ଘ।
ଘୋଷେ।
କେତେ ଥର ଘୋଷିବି ବୋଲିବି? ପାଞ୍ଚ ଥର।
ତୁ ଘୋଷୁନୁ।
କେମିତି ଧରିବି?
ତୋ କାନି ବୋଲା। ହୁଁ।
ବୁଲିଲେ।
ହୁଁ, ଘୋଷେ।
କିନାନେ?
ଆଗେ ସେ ପଟା। ହୁଁ। ଘ।
ଘ।
ହୁଁ, ଏଡୁ ନା, ଏଡୁ ନା। ହୁଁ, ତ ହେଲାନି।
କର।
ହୁଁ ହୁଁ ହୁଁ, ଦେ ଦେ। ହୁଁ, ଘୋଷେ।
ଏନା।
ଗାରଡୁ। ହୁଁ।
ବୁଲୁ।
ତଳକୁ। ହୁଁ, ତଳକୁ ବୁଲା। ପଡ଼ା ପଡ଼ା ପଡ଼ା। ହୁଁ ହୁଁ, ମୁଁ କେମିତି ଦେଇଛି?
ଆଉଥର କେତେ ଥର ଘଷିଲେ
ନିଶ୍ୱାସରେ ଆମେ କେଉଁ ଗ୍ୟାସ୍ ବାହାରକୁ ଛାଡ଼ିଥାଉ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, କୋଉଟା?
ଘଷିଲି। ଘଷିଲି, ଘଷିଲି।
ଘୋଚି ଆଉ ଥରେ ଘରେ ଆଇଥ ଯା।
ହଁ। ମୁଁ ଚପଲ ଆଣିଛି।
ଆଣିଛୁ ନା, ଭଲ କରିଛୁ। ହୁଁ।